ଗୋଟିଏ ପଟେ ରାଜ୍ୟରେ ପାୱାରକଟ୍ ପ୍ରସଙ୍ଗକୁ ନେଇ ବିଜେପି ବିଜେଡିକୁ ଘେରିଥିବା ବେଳେ ପ୍ରେସମିଟ୍ କରି ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଉଜ୍ଜ୍ୱଳା ଯୋଜନା ଏବେ ଅନ୍ଧେରି ଯୋଜନାରେ ପରିଣତ ହୋଇଛି ବୋଲି ବିଜେଡିର ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତେବେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମାଗଣାରେ ମହିଳାଙ୍କୁ ସିଲିଣ୍ଡର ଯୋଗାଇ ଦେବା ନେଇ ପ୍ରଚାର ହେଲା, କିନ୍ତୁ ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଏହା ବିଜେପି ସରକାରଙ୍କ ନିଷ୍ଠୁର ଉପହାସ ବୋଲି କହିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ସେହିପରି ବିଜେଡି ବିଗତ 23 ବର୍ଷ ଧରି ଓଡ଼ିଶାରେ ବିକାଶ ପାଇଁ କାର୍ଯ୍ୟ କରୁଥିବା ବେଳେ ବିଜେପି ନେତାମାନେ ଗତ 9 ବର୍ଷ ଧରି ଦିଲ୍ଲୀରେ ଓଡ଼ିଶାର ବିକାଶ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ବିଜେଡି ପକ୍ଷରୁ କୁହାଯାଇଛି। ସେହିପରି ସମ୍ବଲପୁର କଟକ ଜାତୀୟ ରାଜପଥ ମରଣଯନ୍ତା ପାଲଟିଥିବା ବେଳେ ବିଜେପି ନେତା ନୀରବ ରହିଥିବା କଥା କହିଛି ବିଜେଡି। ବ୍ୟାଙ୍କ ଓ ଟେଲିଫୋନ୍ ସଂଯୋଗରେ ମଧ୍ୟ ଓଡ଼ିଶାର ସ୍ଥିତି ଦୟନୀୟ ବୋଲି ବିଜେଡି କହିଛି।
ମହିଳାମାନଙ୍କର ଉଜାଲା ଯୋଜନା ଦ୍ୱାରା ଓଡ଼ିଶାର ମହିଳାମାନଙ୍କର ପ୍ରଚାର ପ୍ରସାର ହେଲା, ଓଡ଼ିଶାର ମହିଳାମାନଙ୍କର ଉନ୍ନତି ହେବ, ଓଡ଼ିଶାର ମହିଳାମାନେ ଚୁଲି ଛାଡ଼ି ଗ୍ୟାସ୍ର ୟୁଜ୍ କରିବେ ଏବଂ ତାହା ତାଙ୍କ ପାଇଁ ତାଙ୍କ ହିତ ହେବ, ତାଙ୍କ ଦେହ ପାଇଁ ମଧ୍ୟ ହିତ ହେବ। ଆଖି ମାନେ ଯେତେବେଳେ ଅନ୍ଧାର ହେଉଥିଲା ଓଡ଼ିଶାର ଧୂଆଁରେ ବୋଲି ଚାରିଆଡ଼େ କୁହାହେଲା ବେଳେ ଓଡ଼ିଶାର ମହିଳାମାନଙ୍କ ପାଇଁ ଉଜାଲା ଯୋଜନା ଦେଲା ସମଗ୍ର ମହିଳାମାନଙ୍କ ପାଇଁ। କିନ୍ତୁ ଯଦି ଆଜି ଦେଖିବା, ଉଜାଲା କେଉଁଠି ନା କେଉଁଠି ଅନ୍ଧାରୀ ଯୋଜନାରେ ପରିଣତ ହୋଇଯାଇଛି। କାହିଁକି ନା ଆଜି ଯେ ଏଇ ଉଜାଲା ଯୋଜନା ଗୋଟେ ନିଷ୍ଠୁର ପରିହାସ ସ୍ୱରୂପ ହେଇଛି। ଉଜାଲା ଯୋଜନା ବ୍ୟବହାର କରୁଥିବା ମହିଳାମାନେ ଯେଉଁ LPG କଥା କହିବା, LPGର ମୂଲ୍ୟ ବହୁ ଅଧିକା ହେଇଛି, ଯାହାଦ୍ୱାରା କି ରିଫିଲ୍ ପରିମାଣ ହ୍ରାସ ପାଉଛି ଏବଂ ହିତାଧିକାରୀମାନଙ୍କର ବ୍ୟବହାର ମଧ୍ୟ କମିଯାଇଛି। ହିତାଧିକାରୀମାନଙ୍କର ବ୍ୟବହାର ଖାଲି ଆଉ ମାନେ ଯଦି ଦେଖିବେ ରିଫିଲ୍ କରିପାରୁନାହାନ୍ତି। ସବୁ ଜାଗାରେ ହିତାଧିକାରୀଙ୍କ ବ୍ୟବହାର କମିଛି, ଓଡ଼ିଶାର ମହିଳାମାନଙ୍କର ମାଆମାନଙ୍କର ମଧ୍ୟ ଏଠି ବ୍ୟବହାର କମିଛି। ଏବଂ ଯଦି ଦେଖିବା ଖାଲି ସେତିକି ନୁହେଁ, ସେ ମାନେ ଗ୍ୟାସ୍ର ବ୍ୟବହାର ହ୍ରାସ କରିବା ସଙ୍ଗେ ସଙ୍ଗେ ବେଡ଼ି ଉପରେ କୋରଡ଼ା ମାଡ଼ ହେଉଛି। କେମିତି ନା ଯଦି ଦେଖିବେ ଇନ୍ଧନର ମୂଲ୍ୟ ବୃଦ୍ଧି ହେଇଛି, ଅତ୍ୟଧିକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେଇଛି, ଯାହାଦ୍ୱାରା କି ଗୋଟେ ସାଧାରଣ ଗୃହିଣୀଟାର ରୋଷେଇ ଘରେ ମାଡ଼ ହେଉଛି। ଖାଲି ସାଧାରଣ ଗୃହିଣୀ ନୁହଁ ଆଜ୍ଞା, ଯଦି ଦେଖିବା ସାଧାରଣ ଲୋକ ଯିଏ ତାର ମଧ୍ୟ ପେଟ ଉପରେ ମାଡ଼ ହେଉଛି, ତାର ମଧ୍ୟ ହାଣ୍ଡିଶାଳରେ ମାଡ଼ ହେଉଛି।